ମାଲିକଙ୍କୁ ଅପହରଣ ଅଭିଯୋଗ, 70 ଲକ୍ଷ ଟଙ୍କା ଦାବି କରିଛନ୍ତି ଅପହରଣକାରୀ। କାର ଭାଙ୍ଗି ମାଲିକଙ୍କୁ କିଡନାପ କରାଯାଇଥିବା ସୂଚନା। ଗତକାଲି ସନ୍ଧ୍ୟାରୁ ଘରକୁ ଫେରିନାହାନ୍ତି ମିଲ୍ ମାଲିକ। ବିଳମ୍ବିତ ରାତିରେ ପାରାଦୀପରେ ହିଟ୍ ଆଣ୍ଡ ରନ୍। ଗାଡ଼ି ଓଭରଟେକିଂରୁ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ପ୍ରତିବାଦରେ ବାଲିଡିହା ଗ୍ରାମବାସୀଙ୍କ ରାସ୍ତା ରୋକ। ପାରାଦୀପ ଦୋଛକିରେ ଡ୍ୟୁଟି କରୁଥିଲେ ରାଜେନ୍ଦ୍ର। ଗ୍ରାହକଙ୍କ ପକେଟକୁ ବାଧିଲାଣି ବର୍ଦ୍ଧିତ ପରିବା ଦର। 100 ପାଖାପାଖି ଅନେକ ପରିବାର ଦର। ବାଇଗଣ, ପୋଟଳ, ବିନ୍ସରେ ମାରି ହେଉନି ହାତ। ମାର୍କେଟ ଗଲେ କ'ଣ ନେବେ ନ ନେବେ ଚିନ୍ତାରେ ଗ୍ରାହକ। ଦକ୍ଷିଣ ମୋଡ଼ରେ ହେଲା କାଳିଆର ନନ୍ଦିଘୋଷ ରଥ। ଗତକାଲି ନାକଚଣା ଦ୍ୱାରରେ ଲାଗିଥିଲା ଦୁଇ ରଥ। ସରିସରି ଆସୁଛି ଜନ୍ମବେଦୀରେ ତିନି ଠାକୁରଙ୍କ ଲୀଳାଖେଳା। ଆଉ ଗୋଟିଏ ଦିନ ବ୍ୟବଧାନରେ ମହାପ୍ରଭୁଙ୍କ ବାହୁଡ଼ା।